ପାଟଣା ମନ୍ଥର ଗତିରେ ଚାଲିଛି ସେତୁ କାମ, ବଢୁଛି ଜନ ଅସନ୍ତୋଷ। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। 220 ନମ୍ବର ଜାତୀୟ ରାଜପଥରୁ ପାଟଣା ବଜାରକୁ ସଂଯୋଗ କରୁଥିବା ପାଟଣା ଢେଙ୍କିକୋଟ ରାସ୍ତାର ଶିମୁଳି ନାଳ ସେତୁ ନିର୍ମାଣ କାର୍ଯ୍ୟ ବିଳମ୍ବ ଯୋଗୁଁ ଜନ ଅସନ୍ତୋଷ ବୃଦ୍ଧି ପାଉଥିବା ଦେଖାଯାଉଛି। ଏହି ସେତୁ ନିର୍ମାଣ ପାଇଁ ତ୍ରୁଟିପୂର୍ଣ୍ଣ ଡାଇଭର୍ସନ କାରଣରୁ ବାରମ୍ବାର ଏଠାରେ ଯାନବାହନ ଦୁର୍ଘଟଣାଗ୍ରସ୍ତ ହେବା ସାଙ୍ଗକୁ ଧୂଳି ଧୂଆଁରେ ଯିବା ଆସିବା କରିବା ବହୁ କଷ୍ଟସାଧ୍ୟ ହୋଇପଡ଼ିଛି। ବର୍ଷା ଦିନେ ଏହି ଡାଇଭର୍ସନରେ ଗୋଟିଏ ଧାନ ବୋଝେଇ ଟ୍ରକ୍ ଭାସି ଯାଇଥିବା ବେଳେ ଏହାର କିଛି ଦିନ ବ୍ୟବଧାନରେ ଦୁଇଟି କାର୍ ମଧ୍ୟ ଏହି ନାଳକୁ ଖସି ପଡ଼ିଥିଲା। ଡାଇଭର୍ସନଟି ନିଚା, ବୁଲାଣି ଓ ଅଣଓସାରିଆ ରହିବା ଯୋଗୁଁ କ୍ରମାଗତ ବ୍ୟବଧାନରେ ଏହା ମରାମତି ହେଉନଥିବାରୁ ନିୟମିତ ବ୍ୟବଧାନରେ ଏଠାରେ ଛୋଟମୋଟ ଦୁର୍ଘଟଣା ଘଟୁଛି। ପୂର୍ତ୍ତ ବିଭାଗ ଦ୍ୱାରା 2018 ଜୁନ୍ 10 ତାରିଖରେ ଏହା ତତ୍କାଳୀନ ମନ୍ତ୍ରୀ ତଥା ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ଓ ତତ୍କାଳୀନ ପାଟଣା ବିଧାୟକ ହୃଷିକେଶ ନାୟକ ଶିଳାନ୍ୟାସ କରିଥିଲେ। ଶିଳାନ୍ୟାସର 2 ବର୍ଷରୁ ଅଧିକ ସମୟ ଅତିକ୍ରାନ୍ତ ହୋଇଥିଲେ ମଧ୍ୟ ଏହି ସେତୁ କାମ ଆଜି ପର୍ଯ୍ୟନ୍ତ ପୂର୍ଣ୍ଣାଙ୍ଗ ହୋଇପାରୁନଥିବାରୁ ଜନ ଅସନ୍ତୋଷ ବୃଦ୍ଧି ପାଉଛି। ଏଣୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ବିହିତ ପଦକ୍ଷେପ ଗ୍ରହଣ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। Bureau report, KD News Odia.